ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ କେଉଁଥିପାଇଁ ମୁଁ ଆଜି ରେଡ଼ି ହେଇଛି, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଭ୍ଲଗ୍କୁ ପୁରା ଦେଖନ୍ତୁ। ଆଜି ମୋର ଗୋଟେ ଛୋଟିଆ ଡ୍ରିମ୍ ଫୁଲଫିଲ୍ ହେବାକୁ ଯାଉଛି। ତ ଚାଲନ୍ତୁ ଯିବା, ରେଡ଼ି ହେଇଯାଇଛି, ଯିବା। ଏଇଠି ଗାଇସ୍ ମୋ ଭଉଣୀ, ସିଏ ବି ରେଡ଼ି ହେଇଛି, ସମସ୍ତେ ରେଡ଼ି ହେଇଛନ୍ତି।
ଖୁସି।
ମୁଁ ବି ଗାଇସ୍ ବହୁତ ଖୁସି, ବହୁତ ଏତେ ଖୁସି ମୁଁ କେବେ ବି ହେଇନଥିବି। ବହୁତ ହି କିଛି କହିପାରୁନି। ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବେଲଭାଇରେ ଆଉ କୁନୁ ଭାଇ ଏଇଠି, ମୋ ଭଉଣୀ ସେଇଠି। ତ ଦୋକାନ ସାମ୍ନାରେ ଠିଆ ହେଇଛୁ। ବାପା ମାମା ଆସିଲା ପରେ ହିଁ ଆମେ ଯିବୁ। ମୋତେ ଲାଜ ଲାଗୁଛି ବହୁତ ଜୋରସେ। ଏବେ ଯାଏଁ ବି ମୁଁ ଜାଣିନି କି ମୁଁ ନେବି କି ନେବିନି। ତ ଦେଖାଯାଉ, ସେମାନେ ଆସନ୍ତୁ, ଯିବା।
ମୁଁ ତ ଏଇଠି ରହିବି, ତୁ ଧରିକି ପଳେଇବୁ କହୁଛି। ନେ ମା, ଏତେ ଜଣ ଅଛନ୍ତି ତୁ।
କଲେକ୍ଟରଟା ତ, କଲେକ୍ଟର ଝିଅଟା ତ। ତ ସନୁ ନା ନା ଲାଜ ଲାଗୁଛି ଆଖିଟାରେ ଏମିତି। ମୋ ଆଖି ଖରାପ, ମତେ ଭିଡ଼ିଓ।
ସମସ୍ତେ ପିଇବାରେ ରହିଛନ୍ତି। ମୋତେ କାହିଁ ଲାଜଟା ଲାଗେ କେଜାଣି। ମୋତେ କିନ୍ତୁ ଲାଜଟା ଲାଗେ। ଗାଇଜ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମୋବାଇଲ ସପ୍ରେ। ରୁହନ୍ତୁ। ତ ଗାଇଜ୍, ଆମର ହେଉଛି କ'ଣ କହିବାକୁ ଗଲେ ହେଉଛି, କ'ଣ କହିବି, ତ ମୁଁ ଭାଇଙ୍କୁ କହିଥିଲି, ମାନେ କଥା ହେଇଥିଲି ଭାଇଙ୍କ ସହିତ, କିନ୍ତୁ ହେଉଛି ମାନେ ମୁଁ କନଫର୍ମ କହିନଥିଲି କି ମୁଁ ଆସିବି ବୋଲି। ସେଇଥିପାଇଁ ଭାଇ କହୁଛନ୍ତି ରୁହ, ମୁଁ ବୁଝୁଛି, ଦେଖାଯାଉ। ତ ବହୁତ ହି ଭଲ ଟ୍ରିଟମେଣ୍ଟ କରୁଛନ୍ତି, ମାନେ ଏମିତି ଦୋକାନରେ ଥଣ୍ଡା ପିଇବାକୁ ଦେବା ଏମିତି କେହି କରନ୍ତିନି ନା, ତ ବହୁତ ଭଲ। ଗାଇଜ୍, ଫାଇନାଲି କେତେ ଷ୍ଟ୍ରଗଲ୍ ପରେ ବାପା ରାଜି ହେଇଛନ୍ତି, ଅଣା ହେବ, ମାନେ କରାହେଉଛି ଯାହା ବି ସବୁ ସେଗୁଡ଼ା। ଆଉ ଆମେ ଏଠି ବସିଛୁ, ଆଉ କ'ଣ କରିପାରିବୁ? ବାପା ଖାଲି ଗେରେ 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 ହେଲାଣି। ୱାଓ, ତୋ ଫୋନରେ କେତେ ସୁନ୍ଦର ଦେଖାହେଉଛି। ଗାଇଜ୍, ମୁଁ ବି ଆଇଫୋନ୍ ଆଣିଲେ ସେମିତି ସୁନ୍ଦର ଦେଖାହେବି ନା କ'ଣ? ଆଉ ମୋ ଅବସ୍ଥା ଦେଖିପାରୁଥିବେ। ବାକି ଆଜି ଆମେ ଫୋନ୍ ନେବୁନି। ଗାଇଜ୍, ପୁରା ମନ ଖୁସି ଏବେ। ମାନେ ମୋତେ କହୁଥିଲେ ଆଉ କ'ଣ ଗୋଟେ ଫୋନ୍ ନେଇଯା। ହଁ, ମୁଁ ଜାଣିନି। ମୋତେ କହୁଥିଲେ ଆଉ ଗୋଟେ କ'ଣ ନେଇଯା, ହେଉଛି 15, 14-15 ହଜାର। ବାପା ଜାଣିଲେ ବେହୋସ ହେଇଯିବେ ଚାର୍ଜରଟା ଅଲଗା ପ୍ରାଇସ୍ ଶୁଣିଲା ପରେ।
ଚାର୍ଜର ଦେଇଥାଏ, ସିଏ ଦିଏନି ଭିତରେ।
कोई बात नहीं। ଆରେ, ଝିଅମାନଙ୍କ ଇଚ୍ଛା ପୂରଣ କରିବା କଥା। ଏ ଛୋଟ ମୋଟ ଇଚ୍ଛା ଏବେ ପୂରଣ କରିବାନି, କ'ଣ ବାହାଘର ପରେ ମୁଁ ଆଇଫୋନ୍ ଧରିବି?
ଓକାତ ବାହାରର ଇଚ୍ଛା କେମିତି ପୂରଣ ହବ?
କ'ଣ?
ଓକାତ ବାହାରର ଇଚ୍ଛାଟା କେମିତି?
ଓକାତ ବାହାରେ ହେଲେ ବି ପୁରା କରୁଛନ୍ତି ନା କରୁନାହାନ୍ତି ଘର ଲୋକ ସବୁ ନା କ'ଣ?
ଯାହାର ଓକାତ ଅଛି କରିବ ନା।
ମୋର ତ ପୂରଣ ହେଇଗଲା, ଆଉ କ'ଣ? ଗାଇସ୍, ମୋ ମନ ଖୁସି ହେଇଗଲା, ତାଙ୍କର ବି। ତମର ନୁହେଁ ଏମିତି। ଅଲ୍ଟ୍ରା ପୁରା ମାନେ ଓକାତରୁ ଓକାତ ବାହାରେ। କେଜାଣି ଭାବୁଛୁ ବାପା ଗୋଟେ, ମାନେ ଆମର ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି, ଜାଣିପାରୁନୁ ତୁ? ବଜେଟ୍ ଭିତରେ ଆଇଫୋନ୍ ପା ସେଟା କେତେ କହି କହି। ଆଉ guys, ସେମାନେ ସେଠି ବାପା ମା। ଗାଇସ୍, କେଉଁ ଫୋନ୍ ନେଲି ଆପଣମାନଙ୍କୁ ତ ଏବେ ଯାଏଁ ବି ମୁଁ କହିନି, ତ ଆପଣମାନଙ୍କୁ ଡାଇରେକ୍ଟ ଦେଖେଇବି କାଲି। ଏବେ ତ କିଛି ଆମେ ଭ୍ଲଗ୍ କରିବାନି ମାଉସୀ ଘରେ, ଡାଇରେକ୍ଟ କାଲି ବି ଏଇ ଭ୍ଲଗ୍ଟା ଚଲିବ। ତ କାଲି ଆପଣମାନଙ୍କୁ ଦେଖେଇବି ମୁଁ କେଉଁ ଫୋନ୍ ନେଲି। ଆପଣମାନେ ଗେସ୍ କରନ୍ତୁ, କମେଣ୍ଟ କରିଦିଅନ୍ତୁ କେଉଁ ଫୋନ୍ ମୁଁ ନେଇଥିବି। ମାନେ ଆପଣମାନେ ଭାବି ବି ନଥିବେ କି ସେଇଟା ମୁଁ ନେବି ବୋଲି, ଏମିତି ନର୍ମାଲ୍ ଭାବିଥିବେ ନେବି, କିନ୍ତୁ ଆପଣମାନେ କମେଣ୍ଟ କରିଦିଅନ୍ତୁ। ଗାଇଜ୍, ତ ଆମେ ଏବେ ଘରକୁ ପଳାଉଛୁ। କାଲି ହେଉଛି ଆମେ ପୁଣି ଆସିବୁ, ତ କାଲି ଆପଣମାନଙ୍କ ସହିତ ଡାଇରେକ୍ଟ ଦେଖା ହେଇଯିବ ଏଇଠି। ଗାଇଜ୍, ଆଜି ଆମେ ପୁଣି ରେଡ଼ି ହେଇଯାଇଛୁ ଯିବା ପାଇଁ ସେ ଭାଇଙ୍କ ଦୋକାନକୁ। ତ ଚାଲନ୍ତୁ ଯିବା ଆଉ ସେଇଠୁ ଫୋନ୍ ଆଣିବା।
ଏ ନାଇଁ ନାଇଁ, ମୁଁ ବ୍ଲଗ୍ କରୁଛି।
ବ୍ଲଗ୍ କଲେ ବି ସିଏ କରିଦବ ନା, ତାକୁ ଦିଅ, ତାକୁ ଦିଅ।
ଆଖି ଖରାପ। ମୁଁ କରିଦେବି, ତୁ ଯା।
ନା ନା ନା।
ନା, ମୋ ଆଖିଟା ଖରାପ ମୁଁ।
ଆରେ, ମୁଁ ଅଛି ଏଇଠି ସେ।
ଯା, ମୁଁ ଭିଡ଼ିଓ କରୁଛି।
ଆଉ ଟିକେ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ।
ସେଇଟା କେତେ ରେଟ୍ କି? ସେ ବ୍ଲୁଟୁଥଟା କେତେ, ଯୋଉ ଇଏଟା କେତେ ଘଣ୍ଟା?
ଏଇଟା ଷ୍ଟୋରେଜ ଅଛି ନା, ରହିଥିବ ଦେଖେଇବ।
ସେ ଘଣ୍ଟାଟା କେତେ ରେଟ୍ ଖାଲି କହିଦିଅ ଟିକେ।
ଘଣ୍ଟାଟା 1600 ହବ, 1800 ଅଛି ରେଟ୍, 1600 ହବ।
ରହିଯା, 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 ରହିଯା।
ରହିଯା, ପଳେଇଲେଣି ସେ।
ଆଇଫୋନ୍ I
ଭାଇ, ଏଇପଟେ ଗୋଟେ ପଳେଇ ଆସିଲେ ସେଇଠି। ଭାଇ, ଆଉ ଟିକେ, ଆଉ ଟିକେ।
ଲୋକ ଛିଡ଼ା ହେଇଗଲେ। ଆସ, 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 ଜଲ୍ଦି ଆସ ଟିକେ, ଇଚ୍ଛା ଅଛି, ଆସ।
ଏଠି ଆସନ୍ତୁ, ଆଗକୁ ଆସନ୍ତୁ ଟିକେ। ସବୁ ଫୋନ୍ଟା ଟିକେ ହାତ ଛାଡ଼ ସମସ୍ତେ। ଟିକେ ଆଗକୁ ଆସ, ତାର ଟିକେ ପଲକଟା ଆଗକୁ ଛାଡ଼, ଆଗକୁ ଛାଡ଼।
ତୁ ଅଛି କଣ?
ଆଉ ଟିକେ ପାଖକୁ ପାଖକୁ ଆସନ୍ତୁ।
ତୁମେ ମୋବାଇଲ।
ଆଉ ଟିକେ ପଛକୁ। ଟିକେ ଆଗକୁ ଆସ, ତମେ ବି ଗୋଟେ କରିଦିଅ, ବେଶୀ କାଟିଦେବ। ହଉଛି ତ। ଏ ସେ ଛୋଟ, ସେଟା କାଟିଦେଲ ଟିକେ। ସେ ଲାଇଟଟା ଟିକେ ଅଫ୍ କରିଦେ। ଯିବି ନା। ଠିକ ଅଛି, ଆଡ଼କୁ ଅନେଇ ପଛୁ ଯା, ପଛୁ ଯା। ତାକୁ ଅନେଇ ଏବେ ସେଟା ଦେଖେଇଦିଅ ଟିକେ ସମସ୍ତେ, ଲାଇକ୍ ଟିକେ କରିଦିଅ। ମୋବାଇଲ ଦେଖାଅ, ପଛପଟ ପଛପଟ ଦେଖ, ପଛପଟ ଦେଖାଅ। ହେଲା, ମତେ ଟିକେ ପଛପଟା ଦେଖାଅ ଏବେ, ଦେଖାଅ ଟିକେ ପଛପଟଟା, ଆଉ ଆଗ ପଟା ଦେଖାଅ, ପଛପଟା ଦେଖାଅ ଏଥର। ଦେଖାଅ। ଏ ଦିନିଆ ଯାତ୍ରା ବା, କଣ କୁହନା। ଦୁର୍ଗା ପୂଜା ଯେ ବିରକ୍ତ ଲାଗୁଛି ଭାରି।
ଜୁମ୍ କର।
ଶୁଣ ପଇସା ଏଇ ଯୋଉ 3100 ଟଙ୍କା ଦବ ନେଇଯିବ ହେଲା, 1550 ଲେଖା। ହଁ, 11ଟା 12ଟା ଫାଙ୍କା ଯିବ, 9ଟା 10ଟା ବେଳେ ବି।
ସେଇଭଳିଆ। ଭଙ୍ଗା ଫୋନ୍ କ'ଣ ନୂଆ ଫୋନ୍ ଆସିଲା?
କଣ କହିଲୁ? କଣ ଆଣି ସାରିଲିଣି ଏଇଟା? କୋଉଟା? ଆମର ଯୋଉ ଥିଲା ଏଠି କୋଉଠି ଗୋଟେ, ଏଠି ଗୋଟେ ଥିଲା 15ର କଭର ଖୋଜୁନି, ତିନିଟା କଲର୍ ଅଛି।
ମୁଁ ପୁରା ପିଣ୍ଟରେଷ୍ଟ କଭର୍ ଆଣିବି, ଦବ ପଇସା ନା?
କି କଭର ସେ ଦେବେନି କି କଭର?
ନାଇଁ, ICICI ନାହିଁ, ନାଇଁ, HDFC। Pink colour ଭାଗ୍ୟରେ ଅଛି, ମନା କରିଦେବୁ ସାଙ୍ଗେ ସାଙ୍ଗେ ବା। ମୁଁ କହୁଛି ଆଗେ କହିଲେ ଅଛି, ତମେ ଭିଡ଼ିଓ କରିଛ, କାଚ ପକେଇ ଭିଡ଼ିଓ କରିଦେଲ। ମୁଁ ଦେଖେ ଆମ ବ୍ଲଗ୍ ଦେଖିଥିଲି ଥରେ କଲେଜ ଫଲେଜ।
ସବୁଟାରେ ସେ ଭିଡ଼ିଓ କରିଦିଅନ୍ତିନି।
ମୁଁ ତ କରୁଥିଲି, ମୋର ବହୁତ ମନିଟାଇଜ କେବେଠୁ ହେଇଯାଇଛି, ପଇସା କେବେ ଅଳ୍ପ ଆସୁଛି ଯେ 8 ଟଙ୍କା ମୋତେ ଭାରି ମନ ଦୁଃଖ ହେଇଛି। ମୋର ବା 5K ଉପରେ ସବସ୍କ୍ରାଇବ୍ ଅଛି, ମାନେ ସବସ୍କ୍ରାଇବ୍ ଅଛନ୍ତି। ମୋ ଫ୍ୟାମିଲି ବ୍ଲଗ୍ ଦେଖିଛ ନା? ଦେଖିନ ନା? ସେଇଠି ଅଛି, ସେ ଆମର ଇନଷ୍ଟାଗ୍ରାମରେ ବି ଅଛି, ସରି କ'ଣଟା, ଇନଷ୍ଟାଗ୍ରାମରେ ବି ସେଇ ଲିଙ୍କଟା ଅଛି ବୋଧେ। ଖାଲି ଲୁଲୁ ଲିନା ମାରିଦେଲେ ଆସିଯିବ। କରୁଥିଲି ଯେତେବେଳେ ଏଇ ଦୋକାନ ହେଇନଥିଲା, ଏଠି ତ ଖାଇବାକୁ ସମୟ ହଉନି, ଦୋକାନରେ କ'ଣ କରିବି ଯେ। ଗୋଟେ ଚଏସ୍ କର। କିଙ୍ଗଟା ନା ସରି,
ଗାଇସ୍, ଫାଇନାଲି ମୋର ଫୋନ୍। ଆପଣମାନେ ଗେସ୍ କରି କୁହନ୍ତୁ କ'ଣ ହେଇଥିବ। ତ ମୁଁ ଏବେ ଯାଏଁ ବି ଆପଣମାନଙ୍କୁ କହୁନି, କିନ୍ତୁ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିଦେଇଥିବେ। ତ ତଥାପି ଆପଣମାନେ କମେଣ୍ଟ କରିକି କହିଦିଅନ୍ତୁ କି ମୁଁ କେଉଁ ଫୋନ୍ ପରଚେସ୍ କରିଛି। ବହୁତ ହି ମାନେ।
ଆଉ ପୂଜା ସରିନି ପଛେ 2 ଦିନ ଆସିବୁନି ପଛେ ଚଳିବ, ମୋର ଦରକାର ନାହିଁ, କିନ୍ତୁ ଏଇନା ମତେ କହ ଏ ବଡ଼ କ୍ଲିନର ଆଣିବ, ସେଇଠି ଭିତରେ ଅଛି ବଡ଼ କ୍ଲିନରଟା ଆଣ।
ମୁଁ କ'ଣ ଆଣିବି?
ये क्या है?
ସୁବିଧା ହବ ଆଉ ଅଛି। କଣ କରିବୁ, ସେ ଜିନିଷ ସେଇଆ ଗୋଟେ ଆଉ କାଚ କଭର ପକେଇ ଦେଇଛି ଆଉ।
ଲେଖିଛନ୍ତି।
31ରେ କ'ଣ ଏଇ ଯୋଉ ଏଟା ଦେଲେ ବୋଲି ଆଡପ୍ଟର 1800।
ସେଟା କେତେ ଟଙ୍କା କି?
ଗାଇଜ୍, ଆମେ ଏବେ କିଣିକି ପଳେଇ ଆସିଛୁ ବାହାରକୁ। ତ ବହୁତ ହି ଭଲ, ବହୁତ ସାରା ଗିଫ୍ଟ ବି ଆମେ ପାଇଛୁ, ଯୋଉଟାକି ଘରକୁ ଗଲେ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ଘରକୁ। କେତେ ଖୁସି? ବହୁତ। ଗାଇଜ୍, ଘରକୁ ଯାଉଛି।